ବେଆଇନ ଭାବେ ବିକ୍ରି କରୁଥିବା ଦେଶୀ ଓ ବିଦେଶୀ ମଦ ବନ୍ଦ କରନ୍ତୁ ଏବଂ ଆମକୁ ବିଧବା ହେବାରୁ ରକ୍ଷା କରନ୍ତୁ। ଏଭଳି ସ୍ଲୋଗାନ ଦେଇ ମଦ ଦୋକାନ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଶତାଧିକ ମହିଳାମାନେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୁଡ଼ାଗଡ଼ ପଞ୍ଚାୟତ ସଦର ମହକୁମା ହରିଜନ ସାହିର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତାଙ୍କ ଅଭିଯୋଗ ଅନୁଯାୟୀ, ସାପ୍ତାହିକ ହାଟପଦା ଏବଂ ପୁଲାଗଡ଼ ଗଳିକନ୍ଦି ସ୍ଥାନରେ ବ୍ୟାପକ ଭାବେ ମଦ ବିକ୍ରି କରୁଛନ୍ତି। ହେଲେ ପୁରୁଷମାନେ ପ୍ରତିଦିନ ମଦ ପିଇ ଘରକୁ ଆସି କଳି ସୃଷ୍ଟି କରିବା, କାମଧନ୍ଦା ଛାଡ଼ି ସଦାବେଳେ ମଦ୍ୟପାନ କରିବା ଏବଂ କମ୍ ବୟସରେ ମୃତ୍ୟୁ ହେଉଥିବା ଅଭିଯୋଗ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏ ଗାଁରେ 50ରୁ ଅଧିକ କେବଳ ବିଧବା ମହିଳା ହିଁ ରହିଛନ୍ତି ବୋଲି ଉତ୍ତ୍ୟକ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି। ଯଦି ଆଗାମୀ ଦିନରେ ମଦ ବନ୍ଦ ନ କରାଯାଏ, ତାହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଦଶମନ୍ତପୁରରୁ ହାବିଲ ଡଙ୍ଗରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।